କର୍ଣ୍ଣାଟକ କଂଗ୍ରେସ ସରକାର ଭାଙ୍ଗିବାକୁ ଉଦ୍ୟମ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଅଫର ଦିଆଯାଇଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ ଶିବକୁମାରଙ୍କୁ ଏଭଳି ଅଫର ଦେଇ ବିବାଦ ଆରମ୍ଭ କରିଛନ୍ତି। ଯଦି ଶିବକୁମାର କଂଗ୍ରେସ ସରକାରରୁ ନିଜ ସମର୍ଥକଙ୍କ ସହ ଓହରି ଆସନ୍ତି, ତେବେ ଜେଡିଏସ୍ ତାଙ୍କୁ ସମର୍ଥନ କରିବ। ଜେଡିଏସ୍ର 19 ବିଧାୟକ ତାଙ୍କୁ ସମର୍ଥନ କରିବା ସହ ମୁଖ୍ୟମନ୍ତ୍ରୀ କରାଯିବ ବୋଲି କହିଛନ୍ତି। କିଛି ଜେଡିଏସ୍ ବିଧାୟକ କଂଗ୍ରେସରେ ସାମିଲ ହେବା ନେଇ ରାଜ୍ୟ କଂଗ୍ରେସର କିଛି ନେତା କହୁଥିବା ବେଳେ ଜେଡିଏସ୍ଙ୍କ ଏଭଳି ବୟାନ ରାଜନୀତିକୁ ରୋଚକ କରିଛି। କିନ୍ତୁ ଏଭଳି ଅଫରକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଶିବକୁମାର। ସେ କହିଛନ୍ତି, କଂଗ୍ରେସ ନେତାମାନେ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ, ମୁଖ୍ୟମନ୍ତ୍ରୀ ହେବାକୁ ସେ ଆଦୌ ତତ୍ପର ନୁହନ୍ତି। କେନ୍ଦ୍ରୀୟ ନେତାଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଦଳ ପରିଚାଳନା ହେଉଛି। କେନ୍ଦ୍ରୀୟ ନେତା ଯାହା ନିଷ୍ପତ୍ତି ନେବେ, ସେ ପାଳନ କରିବେ। କର୍ଣ୍ଣାଟକ କଂଗ୍ରେସ ସରକାର ଭାଙ୍ଗିବାକୁ ଉଦ୍ୟମ। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଅଫର ଦିଆଯାଇଛି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ ଶିବକୁମାରଙ୍କୁ ଏଭଳି ଅଫର ଦେଇ ବିବାଦ ଆରମ୍ଭ କରିଛନ୍ତି। ଯଦି ଶିବକୁମାର କଂଗ୍ରେସ ସରକାରରୁ ନିଜ ସମର୍ଥକଙ୍କ ସହ ଓହରି ଆସନ୍ତି, ତେବେ ଜେଡିଏସ୍ ତାଙ୍କୁ ସମର୍ଥନ କରିବ। ଜେଡିଏସ୍ର 19 ବିଧାୟକ ତାଙ୍କୁ ସମର୍ଥନ କରିବା ସହ ମୁଖ୍ୟମନ୍ତ୍ରୀ କରାଯିବ ବୋଲି କହିଛନ୍ତି। କିଛି ଜେଡିଏସ୍ ବିଧାୟକ କଂଗ୍ରେସରେ ସାମିଲ ହେବା ନେଇ ରାଜ୍ୟ କଂଗ୍ରେସର କିଛି ନେତା କହୁଥିବା ବେଳେ ଜେଡିଏସ୍ଙ୍କ ଏଭଳି ବୟାନ ରାଜନୀତିକୁ ରୋଚକ କରିଛି। କିନ୍ତୁ ଏଭଳି ଅଫରକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଶିବକୁମାର। ସେ କହିଛନ୍ତି, କଂଗ୍ରେସ ନେତାମାନେ ଏକାଠି ହୋଇ ନିର୍ବାଚନ ଲଢ଼ିଥିଲେ, ମୁଖ୍ୟମନ୍ତ୍ରୀ ହେବାକୁ ସେ ଆଦୌ ତତ୍ପର ନୁହନ୍ତି। କେନ୍ଦ୍ରୀୟ ନେତାଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଦଳ ପରିଚାଳନା ହେଉଛି। କେନ୍ଦ୍ରୀୟ ନେତା ଯାହା ନିଷ୍ପତ୍ତି ନେବେ, ସେ ପାଳନ କରିବେ।